ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଆରଡ଼ି ପୀଠର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଛି ପୀଠରେ। ଦେହରେ ଗେରୁଆ ବସ୍ତ୍ର ଓ ତୁଣ୍ଡରେ ଶିବନାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସ୍ଥଳପଥ ଓ ଜଳପଥକୁ। ଏପରିକି ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ସମଗ୍ର ଆରଡ଼ି ପୀଠ। ପୀଠରେ ରବିବାର ସନ୍ଧ୍ୟାରୁ କାଉଡ଼ିଆଙ୍କ ଭିଡ଼ ବଢ଼ିବା ସହ ମଧ୍ୟରାତ୍ରରୁ କାଉଡ଼ିଆଙ୍କ ଭକ୍ତ ବ୍ୟାରିକେଡରେ ଯାଇ ଜଳାଭିଷେକ କରୁଛନ୍ତି। ଅନ୍ୟପଟେ ନଦୀ ପାର ହୋଇ ଆସୁଥିବା ହଜାର ହଜାର କାଉଡ଼ିଆ ଭକ୍ତ ଯେପରି ସୁରକ୍ଷିତ ଭାବେ ଡଙ୍ଗାରେ ଆସିବେ, ସେଥିପାଇଁ ନଦୀର ଉଭୟ ପଟରେ ଓଡ୍ରାଫ ଟିମ୍ ସହ ଅଗ୍ନିଶମ ବାହିନୀ ଓ ପୋଲିସ ମୁତୟନ ରହିଛନ୍ତି। ପୋଲିସ ପକ୍ଷରୁ ସ୍ଥଳପଥ, ଜଳପଥରେ ତ୍ରିସ୍ତରୀୟ ବ୍ୟବସ୍ଥା ସହ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ଯୋଉ ନାଁଟା କ'ଣ?
ରଶ୍ମି ନାୟକ।
ଏ ଯେଉଁ ପାଣି ଲାଗି କରୁଛନ୍ତି, କେମିତି କ'ଣ ଶାନ୍ତି ଶୃଙ୍ଖଳା ପାଣି ଲାଗି ଜଳ ଲାଗି ଚାଲିଛି?
ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପାଖ ବୈତରଣୀର ଘାଟରୁ ଉଠେଇ ଆଣିକି ଏଠି ପାଣି ବାବାଙ୍କ ଉପରେ ଢାଳ କଲୁ ଆଉ।
ତଥାପି ଯେଉଁ ବାବାଙ୍କ ଉପରେ ପାଣି ଲାଗି କଲେ କ'ଣ କେମିତି ଇଏ ପୂରଣ ମିଳିଥାଏ ଆଉ କ'ଣ ଇଏ ଆଶିଷ ମିଳିଥାଏ?
ଭଲ ମାନସିକ କରିକି ତ ଆସିଥିଲୁ, ବାବା ଚାହିଁଲେ ଯଦି ପୂରଣ କରିଦେବେ। ପ୍ରତିବର୍ଷ ତ ଆସୁଛୁ, ଯାହା ହଉ ବାବା ସେତିକି କାମନା କଲେ, ବାବାଙ୍କ ପାଖରେ ଆମେ ତ ସବୁବେଳେ ମୁଣ୍ଡ ନୁଆଇକି ରହିବୁ ଆଉ।
ତଥାପି କେମିତି ଯେଉଁ ଭକ୍ତମାନେ ଧାଡ଼ିରେ ଆସି ଜଳ ଲାଗି କରୁଛନ୍ତି, କେମିତି କ'ଣ ଶାନ୍ତି ଶୃଙ୍ଖଳା ଜଳ ଲାଗି ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳାରେ ବି ଧାଡ଼ିରେ ଆସୁଛନ୍ତି ଆଉ ପୋଲିସ ଭାଇମାନେ ବି ନା ଅଛନ୍ତି, ପୋଲିସ ଅଙ୍କଲ ମାନେ ବି ଅଛନ୍ତି ଆଉ ସେ ବହୁତ ଶାନ୍ତି ଶୃଙ୍ଖଳାରେ ବି ତାଙ୍କୁ ପଠାଉଛନ୍ତି।
କେଉଁଠୁ ଆସିଥିଲେ ଆଜ୍ଞା?
ଆମେ ଆସିଥିଲୁ ଭଉଁରୀ ନାଲୁଗୁଣ୍ଡାରେ ଉଠେଇଥିଲୁ, ଆମ ଗ୍ରାମର 10 କିଲୋମିଟର ପଛରୁ ବିଫୋର ପାଟପଡ଼ା ଭଉଁରୀ।
କେମିତି କ'ଣ ଚାଲିକି ଆସିଲେ, କେମିତି ବାବାଙ୍କ ପାଖରେ ପହଞ୍ଚିଲେ?
ଆଉ ପାଦରେ ଚାଲି ଚାଲି ଆସିଲୁ ତ 40 କିଲୋମିଟର ପାଖାପାଖି ହେଇଯିବ ଆମ ଘରଠାରୁ ଏଠି ପର୍ଯ୍ୟନ୍ତ। ପାଦରେ ଚାଲି ଚାଲି ଆସି ରାତିରେ ପହଞ୍ଚିଲୁ 2ଟା ଖଣ୍ଡେ। ପ୍ରଶାସନିକ ସାଙ୍ଗରେ ଥିଲା। ସକାଳେ ଘାଟ ପାରି ହୋଇ ବର୍ତ୍ତମାନ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିକି
କେମିତି କ'ଣ ଶାନ୍ତି ଶୃଙ୍ଖଳା କେମିତି ଲାଇନ୍ ଆସି ଜଳ ଲାଗି କରୁଛନ୍ତି?
ବହୁତ ଶାନ୍ତି ଶୃଙ୍ଖଳା ଅଛି ଏଠାରେ। ଆମର ପୋଲିସ ଭାଇମାନେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି। ବହୁତ ସୁନ୍ଦର ପରିବେଶ ଅଛି, ସବୁ କିଛି ଶାନ୍ତି ଶୃଙ୍ଖଳା ଆକାରରେ ହେଉଛି।
ଟିକେ ପରିଚୟ ଦେବେ।
ନାରାୟଣ ପଣ୍ଡା, ଆଖଣନ୍ତ ନନା।
ଏ ଯେଉଁ କେମିତି ଆଜି ଯେଉଁ ଜଳ ଲାଗି ଚାଲିଛି, ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦେଉଛନ୍ତି, କେମିତି କ'ଣ ଦେଉଛନ୍ତି?
ଆଜ୍ଞା, ରାତି 12ଟାରୁ ପାଣି ଢଳା ଚାଲିଛି। ଏ ଯେଉଁ ସୋମବାର ପାଣି ଢାଳିଲେ ମନରେ ତାଙ୍କର ଦୁଃଖ କଷ୍ଟ ମେଣ୍ଟିବା ପାଇଁ ପାଣି ଟିକେ ଟିକେ ଆଣିଛନ୍ତି। ଏଠି ନାରୀ ପୁରୁଷ କିଛି ନାହିଁ, ଯିଏ ଟିକେ ପାଣି ଆଣି ଦେଇପାରିଲା ଏ ସୋମବାର ଦିନ ତାର ଅଶେଷ ଧନ୍ୟବାଦ। କାରଣ ଜଳଧାର ପ୍ରିୟତେ ଶିବ, ଜଳ ଟିକେ ପାଇଲେ ଶିବ ବହୁତ ସନ୍ତୁଷ୍ଟ ହୁଅନ୍ତି।
ତଥାପି ଯେଉଁ
ଅଛନ୍ତି, ପୁଲିସ ଭାଇମାନେ ଅଛନ୍ତି, ମନ୍ଦିର ତରଫରୁ ତାଙ୍କ ପାଇଁ ସବୁ ବ୍ୟାରିକେଡ଼ କରାହେଇଛି। ଲାଇନ୍ରେ ଆସୁଛନ୍ତି, ପାଣି ଢାଳୁଛନ୍ତି, ଦର୍ଶନ କରୁଛନ୍ତି। ପଣ୍ଡାମାନଙ୍କ ଘରେ ରହୁଛନ୍ତି। ଏଠି ପଣ୍ଡାମାନଙ୍କର ଭଡ଼ା ନାହିଁ, ପଣ୍ଡାମାନଙ୍କ ଘରେ ଯିଏ ରୁହେ ଭଡ଼ା ନାହିଁ। ଆସିଲେ, ରହିଲେ, ପାଣି ଢାଳିଲେ, ଖୁସିରେ ଯାଉଛନ୍ତି।
ତଥାପି ଆପଣ କେତେ ଦିନ, ମାନେ ଏଇ ଯେଉଁ ମେଳାଟା କେତେ ଦିନ ଚାଲିବ କି ଦି ଯୋଡ଼ା?
ଇଏ ବୋଧେ 2 ମାସ ଖଣ୍ଡେ ଚାଲିବ। ଯୋଡ଼ା ଶ୍ରାବଣ ପଡ଼ିଛି ତ ଆମର ସଂକ୍ରାନ୍ତି କତୁରୁ ମାସେ ଆଉ ଜଗନ୍ନାଥ ମନ୍ଦିର ପୂର୍ଣ୍ଣିମା ଠାରୁ ମାସେ, ଇଏ ଦୁଇଟା ଯେତେବେଳେ ଯୋଡ଼ି ଯାଇଛି, ସେଠିକି ଯିଏ ଯାହା ମନ ଯେତେବେଳେ ହେବ 7 ସୋମବାର ପର୍ଯ୍ୟନ୍ତ ପାଣି ଢଳା ହେଇପାରିବ ଏଠି।
କେମିତି କ'ଣ ଭକ୍ତମାନେ ଆସୁଛନ୍ତି, କେତେ ଭିଡ଼?
ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି। କିଏ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଆମ ପାଖ ଲୋକ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଆଉ ଯାଜପୁର ଜିଲ୍ଲା, ସବୁ ଜିଲ୍ଲାର ଲୋକ ଆସୁଛନ୍ତି। ଏଠି ନାରୀ ପୁରୁଷ କିଛି ସମସ୍ତ ନାହିଁ। ଯିଏ ଟିକେ ପାଣି ଆଣି ଢାଳି ପାଇଲା ତାର ସନ୍ତୋଷ ହେବ, ତା ପରିବାର ମଙ୍ଗଳ ପାଇଁ ଆସି ଢାଳୁଛନ୍ତି।